ବୈତରଣୀ ବନ୍ୟାରେ ଉବୁଟୁବୁ ଭଦ୍ରକର ଧାମନଗର ଓ ଭଣ୍ଡାରୀ ପୋଖରୀ। ପାଣି ଘେରରେ ଦୁଇ ବ୍ଲକରୁ ଶତାଧିକ ଗାଁ। ବନ୍ୟା ଘେରରେ ରହି କଲବଲ ହେଉଛନ୍ତି ଲୋକେ। ଯାତ୍ରା ପଡ଼ିଆରେ ପାଣି ପଶି ବୁଡ଼ି ପେଣ୍ଡାଲ ଓ ଟେଣ୍ଟ ବୁଡ଼ିଗଲା। ହେକ୍ଟର ହେକ୍ଟର ଚାଷ ଜମିରେ ଭାସିଗଲା ତଳି। ଯାଜପୁରରେ ଫୁଲିଲା ବ୍ରାହ୍ମଣୀ। ବନ୍ୟା ପାଣିରେ ବୁଡ଼ିଲା ପ୍ରସିଦ୍ଧ ଭରତପୁର, କୋରେଇ ସଦର ବ୍ଲକର ଅନେକ ଗାଁ। ରାସ୍ତାରେ ପାଣି ଚାଲିବାରୁ ଭଦ୍ରକ ଛତାବର ସହ ଯୋଗାଯୋଗ ବିଚ୍ଛିନ୍ନ। ଫୁଲୁଛି ମହାନଦୀ। ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା। ଟିକିରିପଡ଼ା ଶିବ ମନ୍ଦିରରେ ପଶିଲା ପାଣି। ପାଣିତ୍ରୀ ଗାଁ ନିକଟରେ କାଳିଗିରି ବ୍ରିଜ ଉପରେ ଚାଲିଛି ବନ୍ୟା ଜଳ। ବାଙ୍କି ବୈଦେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ଅନେକ ଗାଁ ଜଳବନ୍ଦୀ। ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଆସିଲା ଗମନାଗମନ ବନ୍ଦ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲା ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଜଗତସିଂହପୁର ଜିଲ୍ଲାରେ ବଢୁଛି ଦେବୀ ଓ ମହାନଦୀର ଜଳସ୍ତର। ବନ୍ୟା ଆଶଙ୍କାରେ ତିର୍ତ୍ତୋଲ ତାରଜଙ୍ଗା ପଞ୍ଚାୟତର ଶତାଧିକ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ଜିଲ୍ଲାପାଳ କହିଲେ, ସ୍ଥିତି ଉପରେ ରହିଛି ନଜର। କଟକ ଆଠଗଡ଼ ସାପୁଆ ସେତୁ ଉପରେ 2 ଫୁଟର ବନ୍ୟା ଜଳ। ଭୁବନେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା। ମହାନଦୀ ବନ୍ୟାରେ ବୌଦ୍ଧର ତଳିଆ ଅଞ୍ଚଳ ଲୋକଙ୍କର ବଢିଲା ଦୁର୍ଦ୍ଦଶା। ବିଚ୍ଛିନ୍ନାଞ୍ଚଳରୁ ରୋଗୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ କର୍ମଚାରୀ। ସେପଟେ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି ଲୋକେ। ଜଗନ୍ନାଥ ସଡ଼କ ଉପରେ 5 ଫୁଟର ପାଣି। 20ରୁ ଅଧିକ ଗାଁ ଜଳବନ୍ଦୀ। ନମସ୍କାର ବୁଲେଟିନ।